ଭାରତର ନିର୍ବାଚନ ଆୟୋଗ ଆଜି ଆମର ଯେଉଁ ଝାରସୁଗୁଡ଼ା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ ବାଇ ଇଲେକ୍ସନ୍ ଡିକ୍ଲେୟାର କରିଛନ୍ତି, ସେଥିପାଇଁ 13 ଏପ୍ରିଲରେ ଗେଜେଟ୍ ନୋଟିଫିକେସନ୍ ଇସ୍ୟୁ ହେବ। ଆଉ ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍ ହେଉଛି 20 ଏପ୍ରିଲ। ଆଉ ରିଟର୍ଣ୍ଣିଂ ଅଫିସର ଯେଉଁ ନୋମିନେସନ୍ ସବୁ ରିସିଭ୍ ହେଇଥିବ, ତା'ର ସ୍କ୍ରୁଟିନି କରିବେ ତା'ର ନେକ୍ସଟ ଦିନ 21 ଏପ୍ରିଲ ଏବଂ କ୍ୟାଣ୍ଡିଡେଟ୍ ମାନେ ତାପରେ 24 ତାରିଖ ପର୍ଯ୍ୟନ୍ତ ତାଙ୍କର ନୋମିନେସନ୍ ୱିଡ୍ର କରିପାରିବେ। ଆଉ ପୋଲିଂ ହେଉଛି ମେ 10 ତାରିଖ ଦିନ ଏବଂ କାଉଣ୍ଟିଂ ହେବ 13 ମେ। ଯଦି କିଛି ଆମର ରିପୋଲ୍ ଦରକାର ପଡ଼େ, ସେଟା କାଉଣ୍ଟିଂ ପୂର୍ବରୁ କରାଯିବ ଏବଂ ଇଲେକ୍ସନ୍ ପ୍ରୋସେସ୍ 15 ମେ ସୁଦ୍ଧା କମ୍ପ୍ଲିଟ୍ ହେବ। ଏଇଟା ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ନୋଟିଫିକେସନ୍। ଆଉ ଯେହେତୁ ଆଜି Election Commission by election announce କରିଦେଇଛନ୍ତି, ତେଣୁ ଇନଷ୍ଟାଣ୍ଟାନିୟସଲି ଆମର ଯେଉଁ ମଡେଲ କୋଡ଼ ଅଫ କଣ୍ଡକ୍ଟ ଅଛି, ଏଇଟା ଆଜିଠୁ ଲାଗୁ ହେଇଗଲା। ଏଇ ମଡେଲ କୋଡ଼ ଅଫ କଣ୍ଡକ୍ଟ ଆପଣମାନେ ଜାଣନ୍ତି, ସବୁ ପଲିଟିକାଲ ପାର୍ଟିମାନଙ୍କ ପାଇଁ ଲାଗୁ ହେଲା ଏବଂ ସରକାରଙ୍କର ବିଭିନ୍ନ ସଂସ୍ଥା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ସଂସ୍ଥା ପାଇଁ ଲାଗୁ ହେଲା ଏବଂ ଯେତେବେଳେ କ୍ୟାଣ୍ଡିଡେଟ୍ ମାନେ ଫାଇଲ୍ କରିବେ, ତାଙ୍କ ପାଇଁ ମଧ୍ୟ ମଡେଲ କୋଡ଼ ଅଫ କଣ୍ଡକ୍ଟ ଲାଗୁ ହେବ। ଆଉ ଝାରସୁଗୁଡ଼ା ଯେଉଁ ଆମର ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି, ସେ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ସେଠି 2,21,070 ଜଣ ଇଲେକ୍ଟର ଅଛନ୍ତି। ଆଉ ଭଲ କଥା ହେଉଛି, ଆମର ମେଲ୍ ଫିମେଲ୍ ରେସିଓଟା ବହୁତ ଭଲ ଅଛି।